ଦର୍ଶକ ବନ୍ଧୁ, କୋରାପୁଟ ସୁନାବେଡ଼ାରୁ କିଛି ଏମିତି ଦୃଶ୍ୟ ଆସିଛି ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। 2 ଦିନ ତଳେ ମାତ୍ର ଏକ ଘଣ୍ଟାର ପ୍ରବଳ ପବନ ଏବଂ ମାଡ଼ି ଆସିଥିବା କଳା ଧୂଆଁ ଭଳି ମେଘ ସାରା ଅଞ୍ଚଳକୁ ଥରେଇ ଦେଇଥିଲା। କାଳବୈଶାଖୀ ଝଡ଼ବର୍ଷା ଯୋଗୁଁ ପବନର ବେଗ ଏତେ ଅଧିକ ଥିଲା ଯେ ଗଛ ତ ଭାଙ୍ଗିଲା ଭାଙ୍ଗିଲା, ନୀଳଗିରି ଜଙ୍ଗଲରେ ଗଛ ଉପରେ ଓଲଟା ଝୁଲି ରହିଥିବା ଶତାଧିକ ବାଦୁଡ଼ି ନିଜକୁ ସୁରକ୍ଷିତ ରଖିନପାରି ଗୋଟିଏ ପରେ ଗୋଟିଏ ତଳକୁ ଖସି ପଡ଼ିଥିଲେ। ହେଲେ ବାଦୁଡ଼ି ଗଛରୁ ଖସିବା ପରେ ନୀଳଗିରି ଜଙ୍ଗଲ ନିକଟରେ ଏକ ଅଜବ ସ୍ଥିତି ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକମାନେ ତଳେ ପଡ଼ିଥିବା ବାଦୁଡ଼ିମାନଙ୍କୁ ଉଦ୍ଧାର କରିବା ବାହାନାରେ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ଯିଏ ଯେମିତି ପାରିଲେ ବୋହି ନେବାରେ ଲାଗି ପଡ଼ିଲେ। ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। କେହି ବାଦୁଡ଼ିକୁ ଖାଲି ହାତରେ ଧରି ନେଇଯାଉଛନ୍ତି ତ ଆଉ କେହି ବାଇକ୍ ଆଗରେ ଓ ପଛରେ ବାଦୁଡ଼ି ଲଦି ନେଇଯାଉଛନ୍ତି। ଲୋକେ ଏହି ଅସହାୟ ଜୀବମାନଙ୍କୁ କେଉଁ ଉଦ୍ଦେଶ୍ୟରେ ନେଉଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାହିଁକି ନେଉଛନ୍ତି ଯଦିଓ ଜଣାପଡ଼ିନି, ତେବେ ଏହା ଜୀବେ ଦୟା ନା ଅନ୍ୟ କିଛି, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା। ମା ଯେମିତି ନିଜ ପିଲାଙ୍କୁ ବଞ୍ଚାଇବାକୁ ଶେଷ ନିଶ୍ୱାସ ଯାଏଁ ଲଢ଼େ, ପ୍ରକୃତିର ଏହି ଦୁର୍ଦ୍ଦଶା ସମୟରେ ପଶୁପକ୍ଷୀ ମଧ୍ୟ ସେମିତି ଅସହାୟ ହୋଇପଡ଼ନ୍ତି। ଏଭଳି ସ୍ଥିତିରେ ବାଦୁଡ଼ିମାନଙ୍କ ସୁରକ୍ଷା ଜରୁରୀ। ଆପଣଙ୍କ ମତ କ'ଣ? ଲୋକମାନେ ଏହି ବାଦୁଡ଼ିମାନଙ୍କୁ କାହିଁକି ନେଉଥାଇ ପାରନ୍ତି? କମେଣ୍ଟ କରନ୍ତୁ।